ଦିଦି, ତୋ ବାହାଘରରେ ଆମେ ବହୁତ ସାରା ରିଲ୍ସ କରିବା।
ବୋଉ, ଏଥିରେ ଶାଢୀ ଆଉ ଗହଣା ଅଛି, ଦେଖିଲ।
ଦିଦି, ଏଇ ଶାଢୀଟା ତତେ ଭଲ ମାନିବ।
ବୋଉ, ତମମାନେ ଦେଖୁଥାଅ, ମୁଁ ଆସୁଛି।
ବୋଉ, ମମତାକୁ ଯେମିତି ସଜେଇକି ଦଉଛ, ମୋ ଝିଅ ବାହାଘରରେ ସେମିତି ସଜେଇକି ଦବ।
ତା ବାପାର ରୋଜଗାର ଅଛି, ସିଏ ତା ଝିଅକୁ ଦେଲା। ତୋ ସ୍ୱାମୀର ଯେତିକି ରୋଜଗାର, ତୋ ଝିଅକୁ ସେତିକି ଦିଆହବ। ହେଇଲୋ, ମୋ ଝିଅକୁ ଦେଲା କଣ ତୋ ଦେହରେ ଯାଉନି କି? ମୋ ସ୍ୱାମୀ ତ ଚାକିରି କରିଛି, ତୋ ସ୍ୱାମୀର ତ ମୂଲିଆ ମୁଣ୍ଡ, ତୁ କାଇଁ ଏତେ ଲୋଭ କରୁଛୁ?
ବୋଉ, ତୁ ଏମିତି କଣ କହୁଛୁ? ମୁଁ ବି ଯେମିତି ତୋର ଝିଅ, ସିଏ ବି ସେମିତି ତୋର ଝିଅ।
ବୋଉ, ତୁ ମୋର ତୋର କଣ କହୁଛୁ? ଭଗବାନ ଯାହାକୁ ଯେମିତି ରଖିଛନ୍ତି, ତମେ ସମସ୍ତେ ସେଇଥିରେ ମିଳିମିଶି ରୁହ। ତମେ ଆଉ ନିଜ ନିଜ ଭିତରେ ଏମିତି ପାଟିତୁଣ୍ଡ କରନି।
ବୋଉ, ତୁ ମନ ଦୁଃଖ କରନା। ବଡ ବୋଉ କଣ କହିଦେଲା, ତୁ ରାଗୁଛୁ କଣ ପାଇଁ?
ପରିବାରରେ ରାଗ, ହିଂସା, ଅଶାନ୍ତି ନକରି ସମସ୍ତେ ମିଳିମିଶି ଚଳିବା। ଜୟ ଜଗନ୍ନାଥ।